ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family blog. First ତ ଆପଣମାନଙ୍କୁ ମୁଁ ଦେଖେଇଦେବି ମୋ ଡ୍ରେସ୍, ଆପଣମାନେ ଚାହୁଁଥିବେ ଦେଖିବା ପାଇଁ। ଏଇଟା ଦେଖେଇଥିଲି ଆପଣମାନଙ୍କୁ ମୋ ବାର୍ଥଡେ ସପିଂରେ, କିନ୍ତୁ ବାର୍ଥଡେ ପୂର୍ବରୁ ପିନ୍ଧିଦେଲି, ଯେହେତୁ ନୂଆଟା ଆସିଥିଲା ପିନ୍ଧିଦେଲି। ଆଉ ଆଜି ଗୋଟେ ଆମ ଲାଇଫ୍ର ଖାସ୍ ଡେ, ଆମେମାନେ ଯାଉଛୁ ଆଜି ପିକନିକ୍ରେ ଯାଉଛୁ ଆଉ ବହୁତ ଲୋକଙ୍କୁ ଭେଟିବାର ଅଛି, ବହୁତ ସାରା ଲୋକଙ୍କୁ ଭେଟିବାର ଅଛି। ସେଇଥିପାଇଁ କରିଦେଲି ହେୟାର ସ୍ପା ଫା। ଏତେ ଲୋକଙ୍କୁ ଭେଟିବି ଆଉ ଟିକେ ସ୍ପେଶାଲ ହେବିନି? କାଲି ସ୍ପା କରିଥିଲି, ଆଇବ୍ରୋ କରିଥିଲି, ଫୋରହେଡ୍ କରିଥିଲି, ଅପର ଲିପ୍ କରିଥିଲି, ସବୁ କାଲି କରିକି ଆସିଥିଲି। ଫେସ୍ ପୁରା ଚକାଚକ ଚକାଚକ ହେଇଛି।
ହଁ।
ତ ଆଜି ଆମେ ପୁରା ଫ୍ୟାମିଲି ଯାଉଛୁ ପିକନିକରେ। ଆଉ ବାକି ସବୁ କଥା ଆମେ ସିଆଡ଼େ କଥା ହେବା, କାହିଁକିନା ଆମେ ଲେଟ୍ ହେଇଗଲେଣି ଅଲରେଡ଼ି। କାହିଁକିନା କୁହୁ, ବର୍ଷା ଆଉ ଦେଇ ପଳେଇଲେଣି ଅଲରେଡ଼ି, ଆମେ ହବି ୱାଇଫ୍ ପଛରେ ଅଛୁ, ଯିବୁ। ତ କାପ୍ତାନ କ୍ରେପ୍ କୁର୍ତ୍ତୀଟା ପିନ୍ଧିଦେଲି, ଯଦି ଭଲ ଲାଗୁଥିବ କହିବେ, ଯଦି ଭଲ ଲାଗୁଥିବ ନିଜେ ବି ପିନ୍ଧିଦେବେ ଆଣିକିରି। ତ ଏବେ ଚାଲନ୍ତୁ ଆମେ ଫଟାଫଟ ଯିବା, କୋଉଠି ଯିବା, କ'ଣ କରିବା ସେଇଟା ଆପଣମାନେ ଦେଖିବେ। ଚାଲନ୍ତୁ ସାଙ୍ଗରେ, ଆପଣମାନେ ବି ଏନ୍ଜୟ କରିବେ। Let's go. ଆଜି ଆସିକିରି ଶହୀଦ ନଗରରେ କ୍ଲାସ୍ କରୁଛି। ଶହୀଦ ନଗରରେ ବସିକିରି ରାସ୍ତା ଉପରେ ବସି କ୍ଲାସ୍ କରୁଛି। ଏମିତି କିଏ କରିଥିବେ ନା ତାଙ୍କ ଜୀବନରେ? ତାଙ୍କ ଜୀବନରେ ଏମିତି କିଏ କରିଥିବେ? ରାସ୍ତା ଉପରେ ବସି କ୍ଲାସ୍ କରୁଛି। କେଉଁ ଷ୍ଟାଇଲ୍, ଗାଡ଼ି ଉପରେ, ରାସ୍ତା ଉପରେ, ଶହୀଦ ନଗରରେ, ରମାଦେବୀ ଫ୍ରଣ୍ଟରେ କୁହୁ ମ୍ୟାଡ଼ାମ୍ କ୍ଲାସ୍ କରୁଛନ୍ତି।
ଚିନି, କାଲି ଖାଇବା କୋଉଠି ଦେବୁ?
କାଲି ଖାଇବା ଠିକ୍ ହେଇନି କୋଉଠି।
ଆଁ?
କାଲି ତ ଗୁରୁବାର ଆଉ।
ସରି, ପରଦିନ।
ପରଦିନ ଦେଖିବା।
ନାଇଁ, କୋଉଠି ଦେବୁ କହିଲେ ମୁଁ ପୁଣି ଆଗୁଆ କହିବି ନା ତାକୁ।
ଆଜି ଆଗ ଆଜିର ସରିଯାଉ।
କୋଉଠି?
ନାଇଁ, ଡାଇରେକ୍ଟ।
ଆଚ୍ଛା, ଗୋଟେ କାମ କର, ଇଡଲି 2 ପ୍ଲେଟ୍ ଦେଇଦିଅ।
2 ପ୍ଲେଟ୍ ଇଡଲି।
ଆଉ ଗୋଟେ ଉପମା ଦିଅ।
2 ପ୍ଲେଟ୍ ଇଡଲି, 2ଟା ଉପମା, ସାର୍ଙ୍କର ଗୋଟେ, ଆପଣଙ୍କର ଗୋଟେ।
ହଁ।
5ଟା ଅନିଅନ୍ ରାବ ମସଲା ଦୋସା, ଗୋଟେ ରାବ ମସଲା ଦୋସା।
ହଁ।
ଆମେ 6ଟା, ବର୍ଷାର ମୋର 6ଟାରେ ଉଠିଛୁ, ବର୍ଷା 5:30ଟାରେ ଉଠିଲାଣି। ଏମାନେ ଦେଖିଲେ ପୁଣି ଶୋଇ ପଇଲେ, ପୁଣି 8ଟାରେ ଯାଇକି ଏମାନେ ପୁଣି।
ରାଜ, କୋଉଟା ସେଲ୍ ଅଧିକା, ପଟିଆ ନା ଏଇଟା ଜନପଦଟା?
ଗୋଟେ ପିସ୍ ଆଉ ଗୋଟେ।
ଏଇଠି।
ହଁ, 11ଟା ବନ୍ଦ, 11ଟାରେ ବନ୍ଦ। ଆଚ୍ଛା, ସବୁଦିନ?
ତାପରେ ଲଞ୍ଚ ଷ୍ଟାର୍ଟ ହେଇଯିବ 12ଟା।
ସେମାନେ ପହଞ୍ଚିଗଲେଣି ଆମର କଳିଙ୍ଗ ଛକରେ।
ହଁ, ମୁଁ କହିଲି 11ଟା ପୂର୍ବରୁ ଆସିବା ଦରକାର।
ଟିକି ପଚାରେ କ'ଣ?
ଅର୍ଡ଼ରଟା ଦେଇଦେବା।
ଟିକି ପଚାରେ କ'ଣ?
ସେକ୍ସନ୍ ଚେଞ୍ଜ ହେଇଯିବ ନା, ଫାର୍ଷ୍ଟ ସେକ୍ସନ୍ ଉପରେ।
ଟିକି ପଚାରେ କ'ଣ ଖାଇବେ?
ମତେ ମୁଁ ପଚାରିଦେବି।
ଗୋଟେ ଲେଖନ୍ତୁ, 2 ପ୍ଲେଟ୍ ଇଡଲି, 2ଟା ଅନିଅନ୍ ମସଲା ଦୋସା।
ତ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ସରିଲା। ଆମର ଆଉ କିଛି ଜଣ ମେମ୍ବର ସେମାନେ ପଛରେ ଆସିଲେ, ଏବେ ସେମାନେ ଖାଉଛନ୍ତି ଭିତରେ। ତ ଖାଇସାରିଲା ପରେ ଆମେ ଯିବୁ ଏବେ ଆମ ପିକନିକ୍ ସ୍ପଟ୍କୁ। ବ୍ରେକଫାଷ୍ଟଟା ଆମର ଏଇଠି କରିବାର ଥିଲା, ବାକି ଆଉ ସବୁକିଛି ଆମର ପିକନିକ୍ ସ୍ପଟ୍ରେ ଲଞ୍ଚ ଆଉ ଯାହା ଯାହା ସବୁ ସେଇଠି ହେବ। ଆଉ କୁହୁ ସେଠି, କୁହୁ, ବର୍ଷା ଆଉ ପାପା ଚିପ୍ସ କିଣାକିଣି କରୁଛନ୍ତି, ଚିପ୍ସ କିଣୁଛନ୍ତି ପିକନିକ୍କୁ ନେଇକି ଯିବା ପାଇଁକା। ତ ଚାଲନ୍ତୁ ଆଜି ପୁରା ଏନ୍ଜୟ କରିବା, ଫୁଲ୍ ଏନ୍ଜୟ କରିବାର ଅଛି। ଚୋର ଚୋର, ଧର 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 ଧର। ଚୋରମାନେ ଆସି ଏଠି ଚୋରି କଲେଣି। ଦେଖ କୋଉଠି ଆସିକି। ତମ ଘର କୋଉଠି? ତମ ଠିକଣା ଦିଅ, ତମ ଘରକୁ ଯିବ ପୋଲିସ। ଖାଲି ଏତିକି, ଭୁବନେଶ୍ୱରଟା ପୁରା ତମ ଘର। ଚୋର ଚୋର, ପକଡ଼ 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 ପକଡ଼। କାଞ୍ଚନ ଫୁଲ ତୋଳୁଛନ୍ତି ଏଠି। ଚୋର ଚୋର। ହଁ, ଏଇଟା କାଞ୍ଚନ ଫୁଲ, ପିଙ୍କ କଲର କାଞ୍ଚନ ଫୁଲ। ଚୋର ଚୋର ଚୋର, ପକଡ଼ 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 ପକଡ଼। ଚୋରମାନେ ଫୁଲ ତୋଳୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ପିକନିକ୍ ଆଉ ସବୁ କିଛି ଆଜି ହୋଲ୍ ଟୋଟାଲ୍ ସବୁ ହେଉଛି, ସବୁ କିଛି ଦେଇଙ୍କର ସାର୍ ଆଉ ମ୍ୟାଡ଼ାମଙ୍କ ତରଫରୁ। ସେମାନେ ଆଜି ଆମ ସମସ୍ତଙ୍କୁ ବୁଲେଇବା ପାଇଁ ପିକନିକ୍ଟା ପୁରା ତାଙ୍କ ତରଫରୁ, ସେଥିପାଇଁକା ବହୁତ ବହୁତ। ଆଉ ଜାଣିଛ ନା, ସେ ପୁଣି ସ୍ପେଶାଲି କହିଲେ ଯେ ଆଉ ରାଜଙ୍କର ଯେଉଁଦିନ ଅଫ୍ ସେଇଦିନ ହେବ। କେବଳ ବୁଧବାରଟା ଆଜି ରାଜଙ୍କ ପାଇଁ ହିଁ ହେଇଛି, ଆଉ କାହିଁକିନା ଅନ୍ୟ ବାରରେ ହେବନି ୟାଙ୍କର, ସେଥିପାଇଁକା ଆଙ୍କୁ ହିଁ ଅପେକ୍ଷା କରାହେଲା। ୟା ପୂର୍ବରୁ ଆଉ କୌଣସି ଡେ ବି ମାନେ ହେଇକିରି କ୍ୟାନସଲ୍ ହେଇଛି। ଆଉ କହିଲେ ଯେ ଆଉ ରାଜ ଯିବଟି? ମୁଁ କହିଲି ନା, ତାଙ୍କର କ'ଣ ଏଥର, ଆଙ୍କର ବି ଏଥର କ୍ୟାନସଲ୍ ହେବାର ଥିଲା ଛୁଟିଟା। ମୁଁ କହିଲି ଦେଖ, ତମ ପାଇଁ ହେଇଛି ବୁଧବାରଟା, ମାନେ ତମେ ଯେମିତି ହେଲେ କହିକିରି ବୁଧବାରଟା ଅଫ୍ ନେବ। ତ ସ୍ପେଶାଲି ୟାଙ୍କୁ କହିଥିଲେ। ତ ଏମିତି ମାନେ ବହୁତ ବହୁତ ମଜା ଏଯାକେ ହେଇସାରିଲାଣି। ବ୍ରେକଫାଷ୍ଟଟା ପୁରା ଜମିଗଲା ମୋର, ଯେମିତିକି ପ୍ରିୟାର ଖାଇବା ମୋର ଫେଭରେଟ୍, ମାନେ ପୁରା ମୋଷ୍ଟ ଫେଭରେଟ୍ ପ୍ରିୟାର ଖାଇବା। ତ ଏଠି ଯେତେକ ଅଛି, ତ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଦେଖନ୍ତୁ ଆଗକୁ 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 କ'ଣ ସବୁ ହେଉଛି। ଆଉ ଚାଲନ୍ତୁ, ଏଠି ଆସିଲେ ସାରଙ୍କର ପୁଅ। ତ ବହୁତ ଆଜି ମାନେ ଆଗକୁ କ'ଣ ସବୁ ହେବ ଭାବିଲେ। ହଁ, ଏଇଠି ଗାଡ଼ି ଅଟକେଇଛନ୍ତି, ମିଠା ଆଣୁଛନ୍ତି, ତ ସେଥିପାଇଁକା ଟିକେ ମୁଁ ଏଇଠି ଭିଡ଼ିଓ କରିଥିଲି, କାହିଁକିନା ସେମାନଙ୍କ ସାଙ୍ଗରେ ତ ମୁଁ ଭିଡ଼ିଓରେ ନୂଆ ନୁହେଁ ନା, ଏତେ ଭିଡ଼ିଓ କରିବାରେ କମ୍ଫର୍ଟ ନୁହେଁ। ତ ସେଥିପାଇଁକା ଆଜି ଫୁଲ୍ ଫ୍ୟାମିଲି ତାଙ୍କ ସହିତ ଏନ୍ଜୟ କରିବୁ। ତାଙ୍କୁ ବି ସାର ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଏଇଠି କହିଦେଉଛି। ବାକି ତ କଥା ହେଇଯାଉଛି।
ଗାଡ଼ି ବ୍ୟାକ୍ କେମିତି କରିବ?
ଶୌଚାଳୟ ଆଉ ଗାଡ଼ି ବାହାରିବାର ବାଟ, ହଁ, ଶୌଚାଳୟ ସେଇଠି ହେଇଛି। ଆସୁ ଆସୁ ପିକନିକ୍ର ଏନ୍ଜୟ କରିଦେଲେଣି ଏମାନେ। ହେରେ, ବାଡ଼େଇ ପାରିଲାନି, ବାଡ଼େଇ ପାରିଲାନି। ଥୋଇ ଦଉନୁ ତ ମୋବାଇଲ, ପର୍ସ ଫର୍ସ। ତ ଆମେ ଆସୁ ଆସୁ ଦେଖନ୍ତୁ, ଏଇଠି ଆମ ପିଣ୍ଡି ବୁକ୍ ହେଇଛି। ଆଜି ବହୁତ ଏନ୍ଜୟ କରିବାର ଅଛି। ମିଷ୍ଟର ରାଜକିଶୋର, ମିଷ୍ଟର ରାଜକିଶୋର, ମଜା ମଜା। ତ ଆମେ ଆସି ଜଷ୍ଟ ପହଞ୍ଚିଲୁ। ଆପଣମାନଙ୍କୁ ଆଗ ଟିକେ ଟିକେ ଦେଖେଇ ଦେଉଛି। ମୁଁ ବ୍ଲଗ୍ କରୁଛି ବୋଲି କି ଜାଣିନାହାନ୍ତି ନା। ତ ଇଏ ହେଲା ଓମ୍, ଓମ୍ ହାଇ କୁହ ଓମ୍। ଇଏ କୁହୁର ଫ୍ରେଣ୍ଡ। ତ ଆମର ସେ ବାକି ମେମ୍ବର୍ସ ମୁଁ ଆପଣମାନଙ୍କୁ ପରେ ଯଦି ତାଙ୍କୁ ଦେଖା କରି। ସେଠି ଆମର ରୋଷେଇ ଚାଲିଛି, ରୋଷେଇ ଷ୍ଟାର୍ଟ ହେଇନି, ହେବ। ଆଉ ତ ଫ୍ରେଣ୍ଡସ୍, ଆଜି ଖାଲି ଆଜି ବଢ଼ିଆ ମଜା କରିବାର ଅଛି ଯେ ବଢ଼ିଆ ମଜା କରିବାର ଅଛି। ତ ଆମେ ଆସି ପହଞ୍ଚିଲୁ ଜୟଦେବ ବାଟିକାରେ। ତ ଏବେ ଆସି ଜଷ୍ଟ ପହଞ୍ଚିଛୁ। ଆଉ ତାପରେ ସବୁ ଫ୍ୟାମିଲି ମେମ୍ବର୍ସ, ମାନେ ସାର୍ ଆଉ ମ୍ୟାମ୍ଙ୍କର ଫ୍ୟାମିଲି ମେମ୍ବର୍ସ, ଆମମାନଙ୍କର ବି ଅଳ୍ପ ଅଳ୍ପ ଚିହ୍ନା ପରିଚିତ ସେମାନେ ସମସ୍ତେ। ଆଜି ଦେଇର ଜରିଆରେ ଆମେ ଆସିଛୁ। ମାଆକୁ ଡାକିଲୁ, ବ୍ଲଗ୍ରେ କହିଦେଇଯିବ। ଆଜି ଆମେ ଦେଇର ଜରିଆରେ ଆସିଛୁ, ବଟ୍ ଦେଇକୁ ବ୍ଲଗ୍ କରିବାକୁ ଦେଇନୁ। ମୁଁ କହିଲି ମେନ୍ ବ୍ଲଗ୍ ଚ୍ୟାନେଲ୍ ଆମର ସିନ୍ ୱିଥ୍ ଫ୍ୟାମିଲି ବ୍ଲଗ୍ ନା, ତ ମୁଁ କହିଲି ମେନ୍ ବ୍ଲଗ୍ ଚ୍ୟାନେଲ୍ ଆମର ଏଇଟା ହେବ ଭିଡ଼ିଓ। ଆମେ ତୋର ଜରିଆରେ ଆସିଛୁ, ହେଲେ ତୋତେ ବ୍ଲଗ୍ କରିବାକୁ ଦେଇନୁ। କ'ଣ କହିବ?
ଷ୍ଟାର୍ଟ ମୁଁ ମଝିରେ କହିଦେଇଛି, ଆଡ଼୍ କରିଛି କି ନାହିଁ କେଜାଣି। ଦେଖନ୍ତୁ ଆମ
ମାନେ ତୋ ଚ୍ୟାନେଲରେ ଛଡ଼ା ହେଲାନି, ସେଇଟା କ'ଣ କହିବ?
ମୋ ଚ୍ୟାନେଲ ହେଲାନି, ହେଲେ ଆମର ତ ଗୋଟେ ଚ୍ୟାନେଲ।
ଆମର ମେନ୍ ଚ୍ୟାନେଲରେ ଆସିଲା ଆଉ।
ମେନ୍ ଚ୍ୟାନେଲ ସମସ୍ତେ ଯେମିତି ଜାଣିପାରିବେ ଆମ ଏନ୍ଜୟଟା, ସମସ୍ତେ ବହୁତ ଲୋକ ଦେଖିବେ।
ହଁ, ସେଥିପାଇଁ ଆମେ ମେନ୍ ଚ୍ୟାନେଲରେ କରୁଛୁ।
ଫ୍ୟାମିଲି, ସାର୍ଙ୍କ ବଡ଼ ଭଉଣୀ ଭିଣେଇ ଯେ ଦେଖେଇଥିଲି ମୁଁ ଯୋଉ ତାଙ୍କ ଆନିଭର୍ସରୀ, ଆଉ ତାଙ୍କ ସାନ
ସେ ବି ଆସିଛନ୍ତି। ଓମ୍ଙ୍କ ଫ୍ୟାମିଲି।
କହିଦେବି ଗୋଟେ ଜଣ ଜଣ କିଏ।
ପରେ ଦେଇ ନେଇ ଦେଖା କରେଇଦେବ। ଏବେ ଆମେ ଜଷ୍ଟ ଆସି ପହଞ୍ଚିଲୁ, ବୁଲିବୁ ଜୟଦେବ ବାଟିକା ଇଏ।
ଟାଇମ୍ ଆମ ସାର୍ ମ୍ୟାଡ଼ାମର ଫାର୍ଷ୍ଟ ଟାଇମ୍।
ଆମର ଏଇଟା ଥାର୍ଡ ହେଇଥିବ।
ତାଙ୍କ ଥାର୍ଡ।
ଆମେ ଏଇଟା ତିନିଥର ଆସିଲେ ନା? ନା, ଆମର ଏଇଟା ତିନିଥର।
ବଢ଼ିଆ ଜାଗା।
ହଁ, ବହୁତ ବଢ଼ିଆ ଜାଗା ଜୟଦେବ ବାଟିକା। ତିନି ଚାରି ଥର ତ, ଆଉ କେତେ ଟୋଟାଲ ହେଇଥିବ।
ଧୁମ୍ ଖାଇବା ହେଇଯାଇଛି। ଆମେ ଏଇନା ଯିବୁ।
ଏନେ ପେଟ ପୁରା ଫୁଲ୍ ଅଛି ବ୍ରେକଫାଷ୍ଟ। ତାପରେ ଆମର ଏଠି ହେଉଛି ବଣଭୋଜି। ଭୁବନେଶ୍ୱର ଭିତରେ ହଉ ପଛେ, କିନ୍ତୁ ମସ୍ତ ଅଛି ଏଠି, ପୁରା ଜଙ୍ଗଲ ଭ୍ୟୁ। ଯେଉଁମାନେ ଚାହୁଁଛନ୍ତି ଜୟଦେବ ବାଟିକା ଆସି ଆରାମସେ ବୁଲି ପାରିବେ। ଘର ପାଖ, ବଢ଼ିଆ ଏରିଆ। ପିଣ୍ଡି ବୁକ୍ କରିପାରିବେ। ଏଇ ପିଣ୍ଡିର ପ୍ରାଇସ୍ ହେଉଛି, ବୁକ୍ ହେଇଛି 1800 ଟଙ୍କା, କହିଦେଉଛି 1800 ଟଙ୍କା। ଆଉ ଏଇ ଭିତରେ ସବୁ ଡିସ୍ ଫିସ୍ ମିଳୁଛି ନା ସେଇ 1800 ଭିତରେ?
ନାଇଁ, କୋଉଟା ମୁଁ ବି ଜାଣିନି।
ସେଇଠି ହଁ।
କାହାକୁ ଦିଆଯାଇଥିଲା, ରୋଷେଇ କରି କରୁଛନ୍ତି।
ତ ରୋଷେଇ ଆସିଯାଇଛନ୍ତି, ରୋଷେଇବାସ ଆଉ ଟିକେ ପରେ ଷ୍ଟାର୍ଟ ହେବ। କ'ଣ କ'ଣ ଆଇଟମ୍ ଦେଇ ଜାଣିଥିବ, ଆମେ ଜାଣିନୁ, ଖାଇଲା ବେଳେ ଦେଖେଇଦେବି।
ମୁଁ ମୋର ଭୁଲି ଯାଇଛି, ମାନେ ଆଇଟମ୍ ଟୋଟାଲି ପୁରା ଆମ ସମସ୍ତଙ୍କୁ ଫୋନ୍ କରିକି ସେଦିନ କହିଲେନି କି? କହିଥିଲେ ଗୋଟେ ରାଇସ୍ ହବ, ଚିକେନ ଦୋ ପିଆଜା, ଚିକେନ ନାଇଁ, ଚିକେନ ମସଲା, ଫିସ୍ ଦୋ ପିଆଜା, ଆଉ ଗୋଟେ ଆଳୁ କୋବି, ଆଉ ଗୋଟେ ପନିର, ଆଉ କ'ଣ ମିଠା ଫିଠା ଅଛି।
ଏତେ ସବୁ ଆଇଟମ୍ ହେବ, ଖାଇଲା ବେଳେ ଦେଖିବେ, ଏବେ ଶୁଣିଲେ ବୁଝିପାରିବେନି। ତ ଆମେ ଏବେ ଯିବୁ ଫାଉଣ୍ଟେନ୍ ଆଡ଼େ ବୁଲିବା ପାଇଁକା।
ବ୍ଲଗ୍ ତ କଲେ ବହୁତ ବଡ଼ ହେଇଯିବ।
ବହୁତ ବଡ଼ ହେବ, ଯେତିକି ଯେତିକି ଆମକୁ ପସିବଲ୍ ହେବ ଆମେ ଦେଖେଇଦେବୁ।
ମେନ୍ ମେନ୍ ଯାହା
ତ ପ୍ରିଭିୟସ୍ ବ୍ଲଗ୍ ମୋର ସପିଂ ବ୍ଲଗ୍, ଏ ଡ୍ରେସ୍ ପତ୍ର ଯଦି କୋଉଠି ଚାହୁଁଛନ୍ତି ଯାଇକି ଦେଖିପାରିବେ। ପ୍ରିଭିୟସ୍ ବ୍ଲଗ୍ରେ ମୋର ସପିଂ ବ୍ଲଗ୍ ଅଛି। ତାର ପୂର୍ବ ବ୍ଲଗ୍ ଗାଁରୁ ଆସିଥିଲି, ଭିଲେଜ୍ ବ୍ଲଗ୍, ସେଇଟା ପଖାଳ ଭାତ ବ୍ଲଗ୍ ଦେଖିବେ। ସେ ଶାଢ଼ୀଟା ହେଉଛି ମୋର ବୟନିକାରୁ। ତ
ये मामा ଜିତିଲା 1 पॉइंट।
ତ ବାଉଣ୍ଡ୍ରି
ମୁହଁକୁ ମାରିବ କି କଥା।
ସବୁଠୁ ପ୍ରିସିସନ ସଟ୍ ହବ।
तो कोई भी कर सकता है, ऐसा करना होगा। वाह, इस बार मेरा ध्यान
ନା ତଳୁଆ ପକଉଛନ୍ତି।
ବାଜିଲା ଦେଖିଲା ବେଳକୁ। ହଇ। ଦେଖ, ମୁଁ ଆସି କୋଉ ପଟରେ ଆସିଲି। ଆସୁନ ପାଣି ଭିତରକୁ। ବା, ପଡ଼ିବୁ ପଡ଼ିବୁ।
ସେମିତି ଗୋଡ଼ ଖସିବ।
ଗୋଡ଼ ଖସିବ, ଗୋଡ଼ ଟେକିନି।
ଆସ ଆସ।
ଓଇ ଦାଦା ଝିଆରୀ, ଏଠି ଠିଆ ହଉନା, ନ ହେଇଥିବ, ଠିଆ ହଉନା। ବଢ଼ିଆ ବଢ଼ିଆ ଜାଗା ଭିତରେ ଅଛି, ମାନେ ସହରଠୁ ବାହାର ନୁହେଁ, ସହର ଭିତରେ, ଭୁବନେଶ୍ୱର ଭିତରେ ବଢ଼ିଆ ପିକନିକ୍ ସ୍ପଟ୍ଟା। ରୋଷେଇ କରିପାରିବେ ପ୍ଲସ୍, ହଁ ଯାଉଛୁ, ହଁ ରୋଷେଇ କରିପାରିକି ଖାଇପାରିବେ, ବୁଲି ପାରିବେ ପିଲା ଛୁଆଙ୍କୁ ଧରିକିରି। ତ ବଢ଼ିଆ ଜାଗାଟା। ଆମ ମ୍ୟାଡ଼ାମ୍ ବୁଲି ବୁଲିକି ଆସିଲେଣି, ଦେଖନ୍ତୁ ଏଇପଟରେ। ତ ଇଏ ଫଟୋ ଉଠେଇବା ପାଇଁ ବି ବଢ଼ିଆ ଜାଗା ଅଛି ଏଇଠି ନା, ମ୍ୟାରେଜ୍ର ଫଟୋ ସେସନ୍ ବି କରନ୍ତି, ମୁଁ ଦେଖିଛି। ଓ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ସହର, ଆମରି ହସ୍ପିଟାଲ। ତ ଆସିନଥିଲେ ଏଇଠିକି? ଦେଖନ୍ତୁ କି ସୁନ୍ଦର ଭ୍ୟୁ। ଆଉ ଆଗରୁ ବି ମୁଁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଭଲସେ ଦେଖେଇ ପାରିନି। ଆଜି ବଢ଼ିଆ ସେ କରୁଛି, ଦେଖନ୍ତୁ ବ୍ଲଗ୍ ଏଇ ଉପରୁ କରୁଛି। ବଢ଼ିଆ ଭ୍ୟୁ ଏଠି। ଦୂରରୁ ଦେଖନ୍ତୁ ପୁରା ଗାଁର ଦୃଶ୍ୟ, ସେଠି କେମିତି 2 ଜଣ ପଖାଳ ଖାଉଛନ୍ତି। ବଢ଼ିଆ ସିନ୍ଟା। ଦାଦା ଝିଆରୀଙ୍କୁ ଆଜି ପୁରା ଏକାଟିଆ ମିଳିଯାଇଛି, କେହି ନାହାନ୍ତି। ଜମେଇକିରି ଫଟୋ ଉଠାଅ। ଆଉ ତ ଏମିତି ଜାଗା ଆମେ ସବୁ ଯିବା ମାନେ ତ ଫଟୋ ହିଁ ଉଠେଇବା ଆମର ମେନ୍ ଥାଏ। ତ ଆପଣମାନଙ୍କ ବି ସେଇଆ ରହୁଥିବ। ବର୍ଷା ଗୋଟେ ବଢ଼ିଆ ସେ ଡାଲି କିଣା କଚଡ଼ା ଖାଇଛି। ଦାଦା ଉଠେଇବେ ଫଟୋ।
BTS। ବହୁତ ବଢ଼ିଆ ଲାଗେ ଏଠି। ଏଠିକି ଯେବେ ବି ଆମେ ଆସିଛୁ, ଭରପୁର ଏନ୍ଜୟ କରୁ। ଯାହା ବି ମନର ଫିଲିଙ୍ଗସ୍ ଥିଲେ ଏଠିକି ଆସିଲେ ବଢ଼ିଆ ଲାଗିଯାଏ ମନଟା। ଆଉ ଖାଲି ଫଟୋ ପୋଜ୍ ନେଉଛି, ତା ପାପା ଖାଲି ତାର କ୍ୟାମେରାମ୍ୟାନ୍। ଆଉ ଏଇ ଜାଗାଟା ବଢ଼ିଆ ହେଇଛି। କହୁଛନ୍ତି ଗୁଦୁ କୁଆଡ଼େ ଗଲା କି? ହାଇ କହିଦିଅ ଗାର୍ଲସ। ସମସ୍ତେ ପଢୁଛ ନା? ଦେଖନ୍ତୁ, ଏଇ ଚାରି ଜଣ ଝିଅ ସୁନ୍ଦରୀ ମାନେ ଆମକୁ ସବସ୍କ୍ରାଇବ୍ କରି ରଖିଛନ୍ତି। ଏଇଠି ଭୁବନେଶ୍ୱରରେ ନା ଏଇଠି? ହଉ, କ'ଣ ସମସ୍ତଙ୍କ ନାଁ କହିଦଉନା।
ମୋ ନାଁ ମାମାଲି ପଟ୍ଟନାୟକ, ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ, ପ୍ରତିଶ୍ରୁତି ପଟ୍ଟନାୟକ, ଶ୍ରେୟା ରାଜପୁତ।
ଦେଖନ୍ତୁ, ସମସ୍ତେ ଆମକୁ କଥା ହେଲେ, ଆସି ଦେଖା କଲେ। ଗୁଦୁ ତମକୁ ଖୋଜୁଥିଲେ, କହିଲେ ଗୁଦୁ କୁଆଡ଼େ ଗଲା କି? ବଢ଼ିଆ ଲାଗିଲା ତମ ସହିତ କଥା ହେଇକିରି। ସେଇଠି ଅଛି।
ମସ୍ତି ଖୁବ ସାରା। ଗାଡ଼ି ଆମର ଅପେକ୍ଷା କରିଛନ୍ତି, ଆମ ପାଖକୁ ଗାଡ଼ି ପଠେଇ ଦେଇଛନ୍ତି। ଆମର ମ୍ୟାଡ଼ାମ ଏକଟା ଦୌଡ଼େ ଆଉ ଚାଲିପାରିଲେନି, ଭାଗିକି ପଳେଇଲେ। ଆମେ ଅଛୁ ହେଲା।
Hip hip.
ଏଇଟା କହନ୍ତି।
Hip hip.
ଜୋରସୋର ମସ୍ତି, ଜୋରସୋର। ଆପଣମାନେ ଏନ୍ଜୟ କରନ୍ତୁ। ସବସ୍କ୍ରାଇବର ପିଲାମାନେ ବହୁତ ଜଣ ଦେଖା ହେଇଗଲେ, ତାଙ୍କ ସାଙ୍ଗରେ ମିଟ୍ ହେଇଗଲା। ଆଉ ଆହୁରି ତ ଗୋଟେ ଜାଗା ବୁଲା ଅଛି, ଟାଇମ୍ ହେଇଗଲାଣି, ଯିବା ପଳେଇ।
ବଢ଼ିଆ ଏନ୍ଜୟ ତ? କାହାର କିଛି ଅଫସୋସ ଅଛି କି ଜୀବନରେ? କିଛି ଦୁଃଖ ଅଫସୋସ ଏଇଠି?
ଆଜି କଥା ଆଜି ଅଛି, ପର କଥା ପରେ ଦେଖାଯିବ।
ଏଇଠି ସବୁ ସରେଇ ଦେଇକି ଯାଅ, ସବୁ ଅଫସୋସ, ସବୁ ଦୁଃଖ। ଚାଲ ଏଥରକ।
ଚାଲ ଯିବା, ଚାଲ।
ଭୋଜି ଆଡ଼କୁ ଯିବା ଏଥରକ। ଦେଖନ୍ତୁ ଗୋଟେ ସୁନ୍ଦର ଜାଗାଟା।
ମାନେ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଚିନୁ ଫ୍ୟାମିଲି ବ୍ଲଗରେ ବହୁତ ଗୁଡ଼ା ଯାଇଛି।
ଚିନୁ ୱିଥ୍ ଫ୍ୟାମିଲି ବ୍ଲଗରେ ସବୁତକ ରିଲ୍ ଯିବେ, ଏନ୍ଜୟ କରିବେ ଆଉ ଏଇ ଜାଗାକୁ ବି ଦେଖିବେ।
ଗୋଟେ ଦିଟା ଯାଇଛି। ଆମେ ସମସ୍ତେ ଅଛୁ ସେଇଥିରେ।
ଏଇ ସୁନ୍ଦର ଜାଗାଟିକୁ ବି ଦେଖିବେ, ସେଇଠି ଏନ୍ଜୟ କରିବେ, ସବୁ କିଛି ସେଇଠି ପାଇବେ। ଚାଲନ୍ତୁ, ଆମେ ସେପଟା ପୁଣି ବୁଲେଇଦେବା, ବୁଲିବା ବି।
ଛୋଟ ଜଣ ସବୁ।
ହଁ, ସବୁ ଅଛି, ଚାଲନ୍ତୁ।
ପାଣ୍ଡୁଆ ପାଣ୍ଡୁ, ବଢିଆ ଜାଗା ଅଛି।
ବାପାଙ୍କର ପିକନିକ୍ ଆର ବୁଧବାର ରାମଚଣ୍ଡୀ। କହୁଛନ୍ତି ଆଉ ଦେହରେ ଟିକେ ସାବୁନ ମାରି ହେଲାନି, କାହିଁକିନା ସେ ବୁଧବାର ରହନ୍ତି, ସାବୁନ ଲଗାନ୍ତି। ଏଇ ବୁଧବାର ବୁଲା ହେଇଗଲା ଏଇଠି ତ। ଆର ବୁଧବାର ଗାଁକୁ ଯାଇଥିଲୁ, ଏଇ ବୁଧବାର ଏଠିକି ଆସିଲୁ, ଆର ବୁଧବାର ରାମଚଣ୍ଡୀ। ତ ବୁଧବାରଟା ରହିଲେ ତାଙ୍କ ହାତରେ ସିଏ ଲଗେଇବେ ସାବୁନ, ଦେହରେ ମାଖିବେ। ବାପା ସାବୁନ ଲଗେଇ ପାରୁନାହାନ୍ତି ବୋଲି କାନ୍ଦୁଛନ୍ତି, ଦେଖିଲୁ। ଆସନ୍ତୁ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ବୁଲେଇ ଦେବି। ଆମକୁ ଡାକିଲେଣି ସେପଟରୁ, ଫୋନ୍ ଆସିଲାଣି, ଖାଇବାକୁ ଆସ, ଖାଇବାକୁ ଆସ, ବହୁତ ବୁଲା ହେଇଗଲାଣି, ଜଲ୍ଦି ଆସ। କିନ୍ତୁ ଆପଣମାନେ ଟିକେ ଏଇଠି ବୁଲେଇବି ବୋଲି ମୁଁ ରହିଗଲି। ଖାସ୍ କରି ମାନେ ମୁଁ ତ ଆଗରୁ ବୁଲିଛି, ଖାସ୍ କରି ଆପଣମାନେ କାଳେ ଏଇ ଜାଗାଟା ମିସ୍ କରିଯିବେ, ପଡ଼ିଗଲି, ଆପଣମାନେ କାଳେ ମିସ୍ କରିଯିବେ ବୋଲି ମୁଁ ଆପଣମାନଙ୍କୁ ଏଇଠିକି ବୁଲେଇବାକୁ ନେଉଥିଲି। ନହେଲେ ମୁଁ ଯିବାକୁ ବାହାରିଲି, କିନ୍ତୁ କହିଲି ନାଇଁ, ମୋ ଫ୍ରେଣ୍ଡସ୍ ମାନେ କିଏ କିଏ ଯେଉଁମାନେ ଦୂରରେ ରହୁଛନ୍ତି, ଦେଖିନଥିବେ, ତାଙ୍କୁ ଟିକେ ଦେଖେଇଦେବି ଏଇ ଜାଗାଟା ଭଲସେ ବୋଲି ମୁଁ ରହିଗଲି, ନହେଲେ ମୁଁ ପଳାନ୍ତି। ତ ସେଥିପାଇଁ ଲାଇକ୍ ସେୟାର ଟିକେ କରିବେ ଜୟଦେବ ବାଟିକାକୁ ମୋ ଥ୍ରୁରେ ଦେଖିଦେବା ପାଇଁ। ଦେଖିଥିବାରୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ କଇଁଚଟା ବି ତା ଭିତରେ ହେଇଛି, ବଢ଼ିଆ ଭ୍ୟୁ ହେଇଛି। ଯିଏ ଯେଉଁମାନେ ପାଖ ଆଖରେ ଚାହୁଁଛନ୍ତି ପିକନିକ୍ କରିବା ପାଇଁ, ତାହେଲେ ଏଇ ଜାଗାଟା ବଢ଼ିଆ ସୁଇଟେବଲ୍ ଅଛି। ଦେଖନ୍ତୁ, ଏଇଠିକି ବଢ଼ିଆ ସୁନ୍ଦର ଜାଗା। ହାର୍ଟ କେଉଁଠି ହେଇଛି? ହାର୍ଟ ତ ଆଗ ବର୍ଷାକୁ ଖାଲି ହାର୍ଟ ଭଲ ଲାଗୁଛି। କାହିଁକି ପଚାରିଲ ସମସ୍ତେ, ବର୍ଷା ତୋତେ ହାର୍ଟ କାହିଁକି ଭଲ ଲାଗୁଛି? ଏଇଠି କହିଦେବୁ। ହଁ, ସେ ସବୁବେଳେ ଘରେ ଖାଲି ସେଇ ହାର୍ଟ, ଏଠି ସେଇ ଆଇଲେ ହାର୍ଟ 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 ହାର୍ଟ, ଖାଲି ହାର୍ଟ ଭଲ ଲାଗୁଛି ତାକୁ। ଗୁଦୁ ଯାହା ଖୋଜୁଥିଲା ଫାଇନାଲି ସେ ଏଇଠି ପାଇଲା।
ଆରେ, ମୁଁ ଏଇଟା ଗାଁରେ ଛୁଇଁଥିଲି ବା।
ମୁଁ କହିଲି ଆଉ ଟିକେ ଥିବ।
ଟଚ୍ ମି not, ହି ମତେ ଛୁଅନି, ମତେ ଛୁଅନି।
ନାନୀ ରାଗିଗଲେ।
ହେଲା ରାଇସ୍।
ପିଚ୍ ପଲାଉ।
ଏଇଟା କ'ଣ ତଳେ ଗରମ ପାଇଁ ରହିଛି?
ହଁ।
ହଁ। ଏଇଟା କ'ଣ?
ଚିକେନ।
ମାଛ।
ଚିକେନ।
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 ହୁଁ।
ସାଲାଡ଼। ଚାଲ, ଏଇଟା ପନିର।
କୋବି।
ଆଳୁ କୋବି। ଏଇଟା ମାଛ।
ଏଇଟା ମାଛ।
ଏଇଟା ମାଛ ଅଛି।
ମାଛ ଦୋ ପିଆଜା।
ଫଟୋ ମାନେ ସାଂଘାତିକ ଫଟୋ, ସାଂଘାତିକ ଫଟୋ, ସାଂଘାତିକ ରିଲ୍, ସାଂଘାତିକ ଭିଡ଼ିଓ। ମୁଁ ତ ଜାଣିଥିବି, ଜାଣିନଥିବେ ବି ଆପଣମାନେ କିଏ କିଏ। ମୁଁ ଫଟୋ ପ୍ରେମୀ, ଖାଲି ଫଟୋ ମାରିବି, ଫଟୋ ମାରିବି। ପତିଦେବ ଖାଲି ଅଛନ୍ତି ଫଟୋ ମାରିବାକୁ, ଖାଲି ଫଟୋ ମାରୁଛନ୍ତି, ଆମେ ଖାଲି ପୋଜ୍ ଦେଉଛୁ। ଆଉ ଏଠି ବହୁତ ମଶା, ଜଙ୍ଗଲୀ ମଶା ସବୁ। ସମସ୍ତେ ଖାଇବା ନେଲେଣି, ଏବେ ସବୁ ଖାଇବେ। ବଢ଼ା ବଢ଼ି ହେଇଗଲାଣି। ଡିଲିସିୟସ୍ ଆଇଟମ୍ ସବୁ ହେଇଛି, ଭେଜ୍ ନନ୍ ଭେଜ୍ ସବୁ ହେଇଛି। ବଢ଼ିଆ ବଢ଼ିଆ ଆଇଟମ୍ ଯେତିକି ଦେଖେଇଦେଲି ଆପଣମାନଙ୍କୁ।
ହଁ, ବର୍ଷା ସବୁ ଖାଇବ, ତୁ ବି ସବୁ ଖାଇବ। ହାଇ କୁହନ୍ତୁ। ଇଏ ହେଲା ମୋ ମ୍ୟାଡ଼ାମ, ଇଏ ହେଲେ ମ୍ୟାଡ଼ାମଙ୍କ ଭାଣିଜୀ ଟିକି, ଇଏ ହେଲେ ରୁନାନୀ ହେଲା।
ନୂଆ ଡ୍ରେସ୍ ପିନ୍ଧିଛି। କିଏ? କିରଣମୟୀ। ନୂଆ ନାହିଁ, ପୁରୁଣା।
ସେ ହେଲେ ବଡ଼ ନାନୀ। ଆଉ ସେପଟେ ବସିଛନ୍ତି ଶ୍ୟାମ ଭାଇଙ୍କ ମିସେସ୍। ଶ୍ୟାମ ଭାଇ ଜାଣିଥିବେ ଯଦି ଇଏ ରିକଲ୍ କରିଦେବେ।
ମାନା, ମୋ ପାଇଁ ବି ଆଣିଦିଅ।
ଓମ୍।
ଲଙ୍କା ତାଙ୍କ ମେଲ୍ ଆଇଡି ବାହାର କରିବୁ, ପୁରା ଚେଞ୍ଜ କରିଦେବୁ ପୁରା ଏଇ ଫର୍ମାଟ୍ ଯୋଉ
ହଁ, ଏଇଠି ଆଙ୍କ ପାଖରେ।
ସବୁ ଟେଷ୍ଟି।
ଦେଖା ତ ଯାଉଛି ବଢ଼ିଆ।
ଚିକେନ।
ଏବେ ଆମେ ଏନ୍ଜୟ କରିବା। କେମିତି ଲାଗୁଛି? ହୁଁ, ବାସ୍ନା ମାନେ ବଢ଼ିଆ। ବର୍ଷା, ବର୍ଷାରେ ଗୋଟେ ୱାର୍ଡ଼, ମସ୍ତ।
ପନିର ଭଲ ଅଛି।
ଇଏ ପନିର ଖାଇସାରିଲେଣି କିଲେ। ମିଶା, ତୁ କ'ଣ ଖାଇଲୁ? କିଲେ। ହଁ, ତୁ ଚିକେନ୍ କିଲେ, ସେ ପନିର କିଲେ। ହଁ, ଖାଇଯାଅ, ଖାଇଯାଅ, ମାଗଣା ପାଇଯାଅ, ଖାଇଯିବନି। ଏତେ ସୁନ୍ଦର ଲାଗୁଛି। ମୁଁ ଜାଣିଛି, ମାନେ ଆଙ୍କ ଭୋଜିରେ ଆସିଲେ ସବୁଗୁଡ଼ା ଟେଷ୍ଟି ହେଇଥିବ। ବହୁତ ଟେଷ୍ଟି। ଏବେ ଭୋଜନ ସରିଲା। ଏତେ ସୁଆଦିଆ ବ୍ୟଞ୍ଜନ ପରେ ଏବେ ଆସିଲା ସୁମିଷ୍ଟା।
ମିଠା।
ଦାବି ଦିଅ, ରସମଲାଇ ଆଉ ଛେନାପୋଡ଼। ଏଇଠି ଆମର ବି ଅଛି।
ଖଟା ଜିନିଷ ଖାଇସାରିଲା ପରେ ମିଠା ଖାଇବ।
ୟାର ମିଠା ଖାଇବାର ବିଲକୁଲ ଇଚ୍ଛା ନାହିଁ, କାହିଁକିନା ଏ ତୀଖା ମିର୍ଚି ଖାଇବା ଲୋକ।
ଆଗେ ମିଠା ଖାଇ ଦେଇଥାନ୍ତ, ତାପରେ
ଆମ ଖାଇବା ସରିଲା। ବାସନ ବି ଧୁଆବାକୁ ବଢ଼ିଆ ଜାଗା ଅଛି, ସେଠି ବାସନ ଫାସନ ଧୁଆ ହେଲାଣି।
ନଉନ, ଆଉ ନଉନ। ଆମେ ଆଉ ରାତି ରୋଷେଇ କରିବୁନି।
ତ ଫ୍ରେଣ୍ଡସ୍, ପିକନିକ୍ ଆମର ଏଇ ପିକନିକ୍ଟା ଏତେ ମାନେ ଆଗରୁ ପ୍ଲାନିଂ ହେଇନଥିଲା, ସଡ଼ନଲି ପ୍ଲାନିଂ ହେଇଥିଲା ଆଉ ସେଇଟା ସକ୍ସେସ୍ ବି ବଢ଼ିଆ ସେ ହେଇଗଲା। ବହୁତ ବଢ଼ିଆ, ଏତେ ଡିଲିସିୟସ୍ ଖାଇବା ଥିଲା, ମାନେ ପାଟି ଖୋଜୁଥିଲା ଯେମିତିକି ଏମିତିଆ ଖାଦ୍ୟ, ସେମିତିଆ ହିଁ ମିଳିଲା। ତ ମାନେ ସବୁଠୁ ଟେଷ୍ଟି ଆଇଟମ୍ ଆମର ଥିଲା ମାଛ କାଲିଆ ବା ଚିଲି ଫିସ୍ ଟାଇପ୍ର ଥିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଏଣ୍ଡ କରିଦେଉଛି।
ପାଣି ଟିକେ ଯାହା ମାଗୁଥିଲି। ତ ଆଜିର ବ୍ଲଗ୍ଟା ଆମେ ଏଇଠୁ ଏଣ୍ଡ କରିଦେବା। ଆଉ ଭାବୁଛି ଆପଣମାନେ ଏଇ ବ୍ଲଗ୍ଟି ନିଶ୍ଚୟ ଏନ୍ଜୟ କରିଥିବେ। ଆମେମାନେ ତ ବହୁତ ଏନ୍ଜୟ କଲୁ, ଆପଣମାନେ ବି ଆମ ସହିତ ନିଶ୍ଚୟ ଏନ୍ଜୟ କରିଥିବେ। ସମସ୍ତେ ଗେଷ୍ଟ ବହୁତ ଜଣ ପଳେଇଲେଣି, ଲାଷ୍ଟକୁ ଖାଲି ଆମେ ଅଛୁ, ସାର୍ଙ୍କ ଘର ଆଉ ଆମର। ସବୁ ବାସନକୁସନ ବି ସେମାନେ ଧୋଇ ସାରିଲେଣି, ଯେ ମିସ୍ତ୍ରୀ ଲୋକ ଆସିଥିଲେ ରୋଷେଇ। ତ ଏକ୍ସଲେଣ୍ଟ ଥିଲା ଦିନଟା, ଫୁଲି ଏକ୍ସଲେଣ୍ଟ ଥିଲା। ତ କେମିତି ଲାଗିଲା ନିଶ୍ଚୟ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଜୟଦେବ ବାଟିକାଟା ସମସ୍ତଙ୍କ ସହିତ, ତାକି ସମସ୍ତେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ସହର ଭିତରେ ବି ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ଟା ଏନ୍ଜୟ କରନ୍ତୁ ସମସ୍ତେ ଆସିକିରି। ରହିଲୁ ଏଠି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।